ବ୍ୟସ୍ତତା ଭିତରେ ବି ସେ ଭୁଲି ନାହାନ୍ତି ନୈତିକତା ଓ କର୍ତ୍ତବ୍ୟ। ନିଜ ରାଜନୈତିକ ବ୍ୟସ୍ତତା ଭିତରେ ବି ବିଭିନ୍ନ ସ୍କୁଲ ଓ କଲେଜର ଗରିବ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏଥିସହିତ ସେମାନଙ୍କ ସମସ୍ତ ଖର୍ଚ୍ଚ ବି ବୁଝୁଛନ୍ତି। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ତାଙ୍କଠୁ ଶିକ୍ଷାଲାଭ କରି ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଇପାରିଛନ୍ତି।
ଶିକ୍ଷିତ ପିଲାମାନଙ୍କୁ ଅଳ୍ପ କିଛି କିଛି ପଇସା ଦେଇକରି ମୋର ବିଚାରକୁ କାର୍ଯ୍ୟକାରୀ କରିବା ପାଇଁ ଏଡ଼ିସନାଲ୍ ଟିଚର ଭାବରେ ସେଠି ପ୍ରାଇଭେଟଲି ରଖିବି। ତାପରେ ସେଇ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ବି ଲାଇବ୍ରେରୀ, ଲାବୋରେଟୋରୀ, ଅନ୍ୟାନ୍ୟ ଜିନିଷ, ଟିକେ ଭଲ କ୍ୱାଲିଟି ଟିଚିଂ, କେମିତି ଭାରତ ସର୍ବଭାରତୀୟ ସ୍ତରରେ ଭାଗ ନେବେ। ଦଶମ ଶ୍ରେଣୀର ପିଲା ସେ ସ୍କୁଲର ନାଁଟା ଠିକ୍ରେ ଲେଖିପାରୁନି। ଏ ପରିସ୍ଥିତିରେ ଆମେ ପରିବର୍ତ୍ତନ କରିବା। ସମସ୍ୟା ଅଛି ଅଛି ତ କହି ଚାଲିଲେ ଏ ସମସ୍ୟାଟା ପଳେଇବନି। ସେଥିପାଇଁ ଗୋଟେ ଛୋଟ ଉଦ୍ୟମ ଆରମ୍ଭ କରୁ।